ଗୋଟିଏ ଗାଁରେ ମୋଟୁ ଓ ପତଲୁ ନାମକ ଦୁଇ ସାଙ୍ଗ ଏକାଠି ରହୁଥିଲେ। ଦିନେ ମୋଟୁ ଘର ବାହାରେ ବସି ଚାହା ପିଉଥାଏ। ସେତିକି ବେଳେ ତାକୁ ଗୋଟିଏ ସାପ କାମୁଡ଼ି ଦିଏ।
ଆରେ ମରିଗଲି ରେ, ମୋତେ ସାପ କାମୁଡ଼ି ଦେଲା। ଏବେ ମୁଁ ଆଉ ବଞ୍ଚିବିନି ପତଲୁ।
ପତଲୁ ଏହା ଦେଖି ଡରିଯାଏ ଆଉ ସାପକୁ ମାରିବା ପାଇଁ ଗୋଡ଼ାଏ। ହେଲେ ସାପ ସେଠାରୁ ଖସି ବଣ ଭିତରକୁ ଚାଲିଯାଏ। ଏହାପରେ ପତଲୁ ଦୌଡ଼ି ଡକ୍ଟରଙ୍କ ପାଖକୁ ଯାଏ ଆଉ ଡକ୍ଟରଙ୍କୁ ଡାକି ଆଣେ।
ପତଲୁ, ମୋଟୁକୁ ଗୋଟେ ଯାଦୁଇ ସାପ କାମୁଡ଼ିଛି, ଯିଏକି ବହୁତ ବିଷାକ୍ତ ସାପ। ଏହାର ଔଷଧ ମୋ ପାଖରେ ନାହିଁ। ଯାଦୁଇ ସାପର ବିଷ କାଢ଼ିବା ପାଇଁ ଯାଦୁଇ ଔଷଧ ଦରକାର। ପାଖ ଜଙ୍ଗଲରେ ଗୋଟେ ଯାଦୁଇ ଔଷଧ ଗଛ ଅଛି। ସେଇ ଗଛ ପତ୍ରର ରସ ମୋଟୁକୁ ଦେଲେ ସେ ଭଲ ହୋଇଯିବ।
ଏହାପରେ ପତଲୁ ସମୟ ନଷ୍ଟ ନକରି ଜଙ୍ଗଲ ଭିତରକୁ ବାହାରିଯାଏ। କିଛି ଦୂର ଗଲା ପରେ ତାକୁ ଦୁଇଟି ରାସ୍ତା ଦେଖିବାକୁ ମିଳେ। ଗୋଟିଏ ରାସ୍ତାରେ ବହୁତ ସୁନା ବିଛୁଡ଼ି ହୋଇ ପଡ଼ିଥାଏ ଆଉ ଗୋଟିଏ ରାସ୍ତାରେ ବହୁତ କଣ୍ଟା ପଡ଼ିଥାଏ। ସେତିକି ବେଳେ ସେଠାକୁ ଗୋଟିଏ କୁହୁକ ମାଙ୍କଡ଼ ପତଲୁ ସାମ୍ନାକୁ ଚାଲି ଆସେ।
ମୁଁ ଜାଣିଛି ତମେ ଏଠାକୁ ତମ ସାଙ୍ଗର ଜୀବନ ବଞ୍ଚେଇବା ପାଇଁ ଔଷଧ ନେବାକୁ ଆସିଛ। ତମ ସାମ୍ନାରେ ଏଠି ଦୁଇଟି ରାସ୍ତା ଅଛି, ଗୋଟେ ପାପର ରାସ୍ତା ଆଉ ଗୋଟେ ପୁଣ୍ୟର ରାସ୍ତା। ପୁଣ୍ୟର ରାସ୍ତାରେ ଗଲେ ତମକୁ ତମ ସାଙ୍ଗ ପାଇଁ ଔଷଧ ମିଳିଯିବ, ହେଲେ ସେଥିପାଇଁ ତମକୁ କଣ୍ଟାରେ ଚାଲିବାକୁ ପଡ଼ିବ। ସେ ରାସ୍ତାରେ ଗଲେ ତମକୁ ବହୁତ କଷ୍ଟ ସହିବାକୁ ହେବ। ହେଲେ ଯଦି ତମେ ପାପ ରାସ୍ତାରେ ଯାଅ, ତେବେ ତମକୁ ବହୁତ ଧନ ମିଳିବ ଆଉ ତା ସହିତ ତମେ ବହୁତ ହ୍ୟାଣ୍ଡସମ୍ ହୋଇଯିବ। ଏବେ କୁହ, ତମେ କେଉଁ ରାସ୍ତାରେ ଯିବ? ମୋର ଏ ଦୁନିଆରେ ମୋଟୁ ଛଡ଼ା ଆଉ କେହି ନାହାନ୍ତି। ମୋଟୁ ମୋତେ ସମୟ ଅସମୟରେ ବହୁତ ସାହାଯ୍ୟ କରିଛି। ତେଣୁ ମୋଟୁଠୁ ଭଳି ଏ ଦୁନିଆରେ ମୋର ପାଇଁ ଆଉ କିଛି ନାହିଁ। ସେଥିପାଇଁ ମୁଁ ପୁଣ୍ୟର ରାସ୍ତାରେ ଯାଇକି ମୋଟୁ ପାଇଁ ଔଷଧ ଆଣିବି।
ଏଭଳି କହି ପତଲୁ ପୁଣ୍ୟ ରାସ୍ତାରେ ଚାଲିବାକୁ ଆରମ୍ଭ କରିଦିଏ। ହେଲେ ରାସ୍ତାର ବହୁତ କଣ୍ଟା ପଡ଼ିଥିବାରୁ ତା ପାଦରେ କଣ୍ଟା ଫୁଟିବାକୁ ଲାଗେ ଆଉ ତା ପାଦରୁ ବହୁତ ରକ୍ତ ବାହାରୁଥାଏ। ହେଲେ ଏସବୁ ଖାତିର ନ କରି ଆଗକୁ ବଢ଼ିବାକୁ ଲାଗେ। ଶେଷରେ ସେ ସେଇ ଔଷଧ ଗଛ ପାଖରେ ପହଞ୍ଚିଯାଏ ଆଉ ଗଛରୁ କିଛି ପତ୍ର ତୋଳି ଯେତେବେଳେ ସେ ପଛକୁ ଦେଖେ ତ ସେ ଆଶ୍ଚର୍ଯ୍ୟ ହୋଇଯାଏ ବା ରାସ୍ତାରେ ଏବେ ଗୋଟେ ବି କଣ୍ଟା ନଥାଏ। ଏହାପରେ ପତଲୁ ଖୁସି ଖୁସିରେ ଘରକୁ ଯାଏ ଆଉ ମୋଟୁକୁ ଔଷଧ ଖାଇବାକୁ ଦିଏ। ଔଷଧ ଖାଇବା ପରେ ମୋଟୁ ପୁରା ଠିକ୍ ହୋଇଯାଏ। ଏଇଭଳି କିଛି ଦିନ ବିତିଯାଏ। ଦିନେ ପତଲୁ ଘର ବାହାରେ ବଗିଚାରେ କିଛି କାମ କରୁଥିଲା। ସେତିକି ବେଳେ ସେଇ ସାପ ଆସି ପତଲୁକୁ କାମୁଡ଼ି ଦିଏ। ଏହାପରେ ପତଲୁ ସେଠାରେ ପଡ଼ିଗଲା। ମୋଟୁ ପତଲୁର ଆବାଜ ଶୁଣି ଦୌଡ଼ି ଦୌଡ଼ି ଆସିଲା।
ଆରେ ପତଲୁ, ତୋର କ'ଣ ହେଲା? ତୋତେ ସାପ କେମିତି କାମୁଡ଼ିଲା?
ଏହାପରେ ମୋଟୁ ଦୌଡ଼ି ଯାଇ ଡକ୍ଟରଙ୍କୁ ନେଇ ଆସିଲା।
ଆରେ, ଇଏ ତ ସେଇ ସାପ ପତଲୁକୁ କାମୁଡ଼ିଛି, ଯେଉଁ ସାପ ତତେ କାମୁଡ଼ିଥିଲା। ପତଲୁର ଜୀବନ ବଞ୍ଚେଇବା ପାଇଁ ତୁମକୁ ସେଇ ଜଙ୍ଗଲକୁ ଯାଇ ଔଷଧ ଆଣିବାକୁ ପଡ଼ିବ।
ଠିକ୍ ଅଛି ସାର୍, ମୁଁ ଏବେ ସେଇ ଯାଦୁଇ ଔଷଧ ନେଇକି ଆସୁଛି।
ଏହା କହି ମୋଟୁ ଔଷଧ ଆଣିବା ପାଇଁ ଜଙ୍ଗଲକୁ ଚାଲିଯାଏ। କିଛି ଦୂର ଗଲା ପରେ ତାକୁ ସେଇ ଦୁଇଟି ଯାଦୁଇ ରାସ୍ତା ଦେଖିବାକୁ ମିଳେ। ଆଗ ଭଳି ପାପ ରାସ୍ତାରେ ବହୁତ ସୁନା ବିଛୁଡ଼ି ହୋଇ ପଡ଼ିଥିଲା ଆଉ ପୁଣ୍ୟ ରାସ୍ତାରେ କଣ୍ଟା ବିଛୁଡ଼ି ହୋଇ ପଡ଼ିଥିଲା। ସୁନାକୁ ଦେଖି ମୋଟୁ ମନରେ ଲାଳସା ଆସିଯାଏ।
ଜୟ ହୋ! ଆରେ ବା, ଏଠାରେ ଏତେ ସୁନା ଅଳଙ୍କାର କେଉଁଠୁ ଆସିଲା?
ସେତିକି ବେଳେ ସେଇ କୁହୁକ ମାଙ୍କଡ଼ ସେଠାକୁ ଚାଲି ଆସେ।
ତମେ ଏଠି ତମ ସାଙ୍ଗର ଜୀବନ ବଞ୍ଚେଇବା ପାଇଁ ଯାଦୁଇ ଔଷଧ ନେବାକୁ ଆସିଛ ନା? ସେଥିପାଇଁ ତୁମକୁ କଣ୍ଟାରେ ଚାଲି ଚାଲି ଔଷଧ ଗଛ ପାଖକୁ ଯିବାକୁ ହେବ। ହେଲେ ଯଦି ତମେ ପାପର ରାସ୍ତାରେ ଯିବ, ତାହେଲେ ତମକୁ ବହୁତ ସୁନା ଟଙ୍କା ଆଉ ଖଜାନା ମିଳିବ। ହେଲେ ଯାହା ବି ହେଇଯାଉ, ପାପର ରାସ୍ତାରେ ତମେ ଯାଅନି। ସେ ରାସ୍ତାରେ ଯିବା ବହୁତ ବିପଜ୍ଜନକ।
ଏହା କହିକି ସେ ମାଙ୍କଡ଼ ସେଠାରୁ ଅଦୃଶ୍ୟ ହୋଇଯାଏ। ହେଲେ ସେ ସୁନାର ମୁଦ୍ରା ଦେଖି ମୋଟୁ ମନରେ ଲୋଭ ଆସିଯାଏ ଆଉ ସେ ପାପ ରାସ୍ତାରେ ଯିବା ପାଇଁ ଫାଇନାଲ କରିନିଏ।
ଆରେ, ଇଏ ମାଙ୍କଡ଼ଟା କେତେ ବୋକା! ସେ ଜାଣିନି ମୁଁ କେତେ ଚାଲାକ। ପ୍ରଥମେ ମୁଁ ପାପ ରାସ୍ତାରେ ଯାଇକି ସବୁ ସୁନା ଟଙ୍କା ଆଣିବି, ତାପରେ ପୁଣ୍ୟ ରାସ୍ତାରେ ଯାଇକି ଔଷଧ ନେଇ ଆସିବି।
ଏଇଭଳି ଭାବିକି ମୋଟୁ ପାପ ରାସ୍ତାରେ ଆଗକୁ ଚାଲିବାକୁ ଲାଗେ ଆଉ ରାସ୍ତାରେ ପଡ଼ିଥିବା ସୁନା ଟଙ୍କା ଗୋଟେଇବାକୁ ଲାଗେ। ଧୀରେ ଧୀରେ ସେ ଆଗକୁ ଯାଏ ଆଉ କିଛି ଦୂର ଗଲା ପରେ ସେ ଗୋଟିଏ ସୁନ୍ଦର ପ୍ରାସାଦ ଦେଖେ। ସେଇ ପ୍ରାସାଦ ସାମ୍ନାରେ ଗୋଟିଏ ସୁନ୍ଦର ଝିଅଟିଏ ଛିଡ଼ା ହୋଇଥିଲା। ସେ ଝିଅକୁ ଦେଖି ମୋଟୁ ଆବାକ ରହିଯାଏ।
ଆରେ, ଇଏ କେତେ ସୁନ୍ଦର ଦେଖାଯାଉଛି! ଏତେ ସୁନ୍ଦର ଝିଅ ମୁଁ ମୋ ଜୀବନରେ କେବେ ବି ଦେଖିନାହିଁ।
ମୁଁ ଜାଣିଛି ତମେ ଏଠାକୁ ଧନ ନେବାକୁ ଆସିଛ, ହେଲେ ମୁଁ ଏ ଧନ ତାକୁ ଦେବି ଯିଏ ମତେ ବାହା ହେବ।
बेटा, मन में लड्डू फूटा।
ଝିଅର କଥା ଶୁଣି ମୋଟୁ ମନେ ମନେ ଭାବିବାକୁ ଲାଗେ।
ମୋ ସ୍ତ୍ରୀ ତ ମୋତେ ଛାଡ଼ି ଚାଲି ଯାଇଛି, ଆଉ ଇଏ ମୋତେ ବାହା ହେବାକୁ ଚାହୁଁଛି। ଆଉ ତା ସାଙ୍ଗକୁ ଧନ ବି ମିଳିବ। ଆଉ ତା ସହିତ ଏକୁ ବାହା ହେଇକି ଏଇ ପ୍ରାସାଦରେ ରାଜା ଭଳିଆ ରହିବି। ଏଭଳି ମୌକା ହାତରୁ ଛାଡ଼ିବା କଥା ନୁହେଁ।
ଝିଅର ସୁନ୍ଦରତା ଦେଖି ଆଉ ଧନ ସମ୍ପତ୍ତି ଲୋଭରେ ମୋଟୁ ସେ ଝିଅକୁ ବାହା ହେବା ପାଇଁ ରାଜି ହୋଇଯାଏ। ସେତିକି ବେଳେ ସେ ଝିଅ ମୋଟୁକୁ କହେ, କଣ ହେଲା, ତମେ ମୋ ପ୍ରଶ୍ନର ଉତ୍ତର ଦେଲନି? ଆଚ୍ଛା, ମୁଁ ତୁମକୁ ଗୋଟିଏ ପ୍ରଶ୍ନ ପଚାରିବି, ତାର ଠିକ ଠିକ ଉତ୍ତର ଦେବ। କଣ ତମେ ବାହା ହୋଇସାରିଛ?
ନା ନା, ମୋର ବାହାଘର ହେଇନି, ମୁଁ ଏବେ ବି ଅବିବାହିତ। ଚାଲ, ଆମେ ଦୁଇ ଜଣ ବାହା ହୋଇଯିବା।
ବାସ୍, ମୋଟୁ ଏତିକି କହିବା ମାତ୍ରେ ସେ ଝିଅଟି ଗୋଟିଏ ପିଶାଚିନୀର ବଦଳିଯାଏ।
ଆରେ ମମ୍ମି, ମରିଗଲି, ଇଏ ତ ଗୋଟେ ପିଶାଚିନୀ।
ତୁ ଗୋଟିଏ ଲୋଭି ଆଉ ଟାଉଟର ଲୋକ। ଧନ ଲୋଭରେ ତୁ ତୋ ସାଙ୍ଗକୁ ମାରିଦେବା ପାଇଁ ଛାଡ଼ିଦେଲୁ। ଏବେ ମୁଁ ତୋତେ ଛାଡ଼ିବି ନାହିଁ।
ଏଭଳି କହି ପିଶାଚିନୀ ମୋଟୁକୁ ଗୋଟିଏ ମାଙ୍କଡ଼ ବନାଇ ଜଙ୍ଗଲରେ ଛାଡ଼ିଦିଏ। ମାଙ୍କଡ଼ ହେଲା ପରେ ମୋଟୁ ଜଙ୍ଗଲରେ ଇଆଡ଼େ ସିଆଡ଼େ ବୁଲିବାକୁ ଲାଗେ। ସେତିକି ବେଳେ ତା ସାମ୍ନାକୁ କୁହୁକ ମାଙ୍କଡ଼ ଚାଲି ଆସେ।
ମୁଁ ତ ତମକୁ ପ୍ରଥମରୁ କହିଥିଲି କି ସେ ପାପ ରାସ୍ତାରେ ନ ଯିବାକୁ। ଏବେ 2 ବର୍ଷ ପର୍ଯ୍ୟନ୍ତ ଏଭଳି ମାଙ୍କଡ଼ ରୂପରେ ଜଙ୍ଗଲରେ ବୁଲୁଥିବ।
ନା ନା, ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଗଲା। ତମେ ତ ଗୋଟେ କୁହୁକ ମାଙ୍କଡ଼, ତମେ ଚାହିଁଲେ ମୋତେ ପୁଣି ଥରେ ମଣିଷରେ ବଦଳାଇ ଦେଇପାରିବ। ଭଗବାନଙ୍କ ପାଇଁ ମୋତେ ଟିକେ ସାହାଯ୍ୟ କର, ମୁଁ ଆଉ କେବେ ଏଭଳି ଭୁଲ କରିବିନି। ଏହା ସମ୍ଭବ ନୁହେଁ। ଯାଦୁଇ ଜଙ୍ଗଲ ନିୟମ ଭାରି ଶକ୍ତ। ଏବେ ତୁମେ 2 ବର୍ଷ ପୂର୍ବରୁ ମଣିଷ ହୋଇପାରିବନି, ତେଣୁ ତୁମ ଭୁଲର ଦଣ୍ଡ ତୁମକୁ ଭୋଗିବାକୁ ପଡ଼ିବ।
ଏତିକି କହି କୁହୁକ ମାଙ୍କଡ଼ ସେଠାରୁ ଚାଲିଯାଏ। ଏହାପରେ କୁହୁକ ମାଙ୍କଡ଼ ଯାଦୁଇ ଔଷଧ ନେଇ ପତଲୁ ପାଖକୁ ଯାଏ ଆଉ ପତଲୁକୁ ଔଷଧ ଖାଇବାକୁ ଦେଇ ଭଲ କରିଦିଏ। ଅନ୍ୟପଟରେ ମୋଟୁ ମାଙ୍କଡ଼ ରୂପରେ ଜଙ୍ଗଲରେ ବୁଲୁଥାଏ। ଏହି କାହାଣୀରୁ ଆମକୁ ଏହା ଶିଖିବାକୁ ମିଳିଲା ଯେ ଆମେ କେବେ ବି ଲୋଭରେ ପଡ଼ି ନିଜ ଲୋକଙ୍କୁ ଧୋକା ଦେବା ଉଚିତ ନୁହେଁ। ଏହାର ଫଳ ବହୁତ ଖରାପ ହୋଇଥାଏ ଆଉ ଏଇଭଳି ଲୋକଙ୍କୁ ଜୀବନ ସାରା ଅନୁତାପ କରିବା ପାଇଁ ପଡ଼େ।